ଶୁଭ ସକାଳ ପିଲାମାନେ। ଆଜି ଆମେ ପ୍ରଥମ କ୍ଲାସର ପଢ଼ିବା କ'ଣ ନା ମାତୃଭାଷା ଶିକ୍ଷା। ମାତୃଭାଷା ପଢ଼ିବା। ଚାପ୍ଟର କ'ଣ ନା ଚାପ୍ଟର ୱ ମିଶାଣ ଖ ସମାନ ୱ ଖ ଅଙ୍କ। ଆମେ ୱ ଖ ଅଙ୍କ ଆଜି ପଢ଼ିବା। ତମେମାନେ ଭଲ ଭାବରେ ବହିକି ଦେଖିବ କ'ଣ ଲେଖା ହେଇଛି ନା ଦେଖ, ଗୋଟେ ପଙ୍ଖା ଚିହ୍ନ ଅଛି, ଲେଖା ହେଇଛି ପଙ୍ଖା। ତାପରେ ଜଣେ ଶଙ୍ଖ ଫୁକୁଛି, ଲେଖା ହେଇଛି କ'ଣ ନା ଶଙ୍ଖୁଆ। ବୁଝିଲା? ସେଗୁଡ଼ାକ ଆମେ ପଢ଼ିବା। କ'ଣ ନା ୱ ମିଶାଣ ଖ ସମାନ ୱ ଖ ଅଙ୍କ। ବୁଝିଲା? ତାପରେ କ'ଣ ଲେଖା ହେଇଛି ନା ପ ୱ ଖ ଅଙ୍କରେ ଆକାର ଦେବା। ପଙ୍ଖା, ଶଙ୍ଖୁଆ, ବୁଝିଲା, ଶୃଙ୍ଖଳା, ଶଙ୍ଖାଳି, ତାପରେ କ'ଣ ନା ଶଙ୍ଖାଳି, ଶୃଙ୍ଖଳା, ବୁଝିଲା, ଶଙ୍ଖ ସାରୁ, ଶଙ୍ଖା ସିନ୍ଦୁର। ତାପରେ ଦେଖ କ'ଣ ଲେଖା ହେଇଛି ଆମର। ଏଇଠି ବି ଲେଖିଦେଇଛି ମୁଁ, ଦେଖ ଭଲ ଭାବେ। ପଙ୍ଖା, ଶଙ୍ଖୁଆ, ଶୃଙ୍ଖଳା, ଶଙ୍ଖାଳି, ଶଙ୍ଖସାରୁ, ଶଙ୍ଖା ସିନ୍ଦୁର। ବୁଝିଲା? ତାପରେ ଆଉ ଟିକେ କ'ଣ ପଢ଼ିବା କ'ଣ ନା ସଞ୍ଜ ହେଲେ ମନ୍ଦିରରେ ଶଙ୍ଖ ବାଜେ। ତାପରେ କ'ଣ ଦେଇଛି ନା ଖରା ଦିନେ ପଙ୍ଖାର ଆଦର ବେଶୀ। ଖରା ଦିନେ ତମେ ଦେଖିଥିବ, ଖରା ଦିନ ଅଧିକ ଗରମ ହବ, ତେବେ ଆମେ କ'ଣ କରୁଛେ ନା ପଙ୍ଖା ଲଗେଇକି ବସୁଛେ। ଖରା ଦିନେ ପଙ୍ଖାର ଆଦର ବେଶୀ। ଶଙ୍ଖାରି ଶଙ୍ଖା ବିକୁଛି। ଶଙ୍ଖାରି ଯେଉଁମାନେ, ଶଙ୍ଖାରି ଯିଏକି ଶଙ୍ଖ ବିକୁଛି, ମାନେ ହାତରେ ଲଗାଉଛନ୍ତି ଯେଉଁ ଶଙ୍ଖା, ସେଇ ଶଙ୍ଖା ବିକୁଛି। କିଏ ବିକୁଛି ନା ଶଙ୍ଖାରି। ହେଲା, ଶଙ୍ଖାରି ଶଙ୍ଖା ବିକୁଛି। ଆକାଶରେ ଶଙ୍ଖ ଚିଲ ଉଡ଼ୁଛନ୍ତି। ସାତ ଶଙ୍ଖ ପୁରୀରୁ କମ ବାଟ। ସାତ ଶଙ୍ଖ, ପୁରୀ ଗଲେ ବାଟରେ ପଡ଼ିବ ସାତ ଶଙ୍ଖ। ସାତ ଶଙ୍ଖ ପୁରୀରୁ କମ ବାଟ। ବିଦ୍ୟାଳୟରେ ଶୃଙ୍ଖଳା ରକ୍ଷା କରିବା। ବିଦ୍ୟାଳୟରେ ଆମେ ଯେଉଁ ବିଦ୍ୟାଳୟକୁ ଯାଉଛେ ପାଠ ପଢ଼ିବା ପାଇଁ, ସେଠାରେ ଆମେ କ'ଣ କରିବା ନା ଶୃଙ୍ଖଳା ରକ୍ଷା କରିବା। ଶୃଙ୍ଖଳା ମାନେ ପାଟିତୁଣ୍ଡ କରିବା ନାହିଁ, ତାକୁ କୁହାଯାଏ କ'ଣ ନା ଶୃଙ୍ଖଳା। ଶଙ୍ଖା ବିଲେଇର ବାହାଘର, ଚୁଟିଆ ମୂଷା ଆଣିଛି ଶଙ୍ଖା ଦବାକୁ ଉପହାର। ବୁଝିଲା? କାହାର ବାହାଘର ନା ଶଙ୍ଖି ବିଲେଇର ବାହାଘର। ଚୁଟିଆ ମୂଷା ଆଣିଛି ଶଙ୍ଖା। ଚୁଟିଆ ମୂଷା ମାନେ ଛୋଟିଆ ମୂଷା, ତାକୁ କୁହାଯାଏ ଚୁଟିଆ ମୂଷା ଆଣିଛି ଶଙ୍ଖା ଦେବାକୁ ଉପହାର। ତାପରେ କ'ଣ ହେଇଛି ନା ଖରାଦିନେ ଶଙ୍ଖାରିଟି ଶଙ୍ଖା ବିକୁଥିଲା, ପାଣି ବିନା ଶୋଷରେ ତା ତଣ୍ଟି ଶୁଖିଗଲା। ଖରାଦିନେ ଦେଖିଥିବ, ଦ୍ୱିପହରେ ଖରାଦିନେ ବହୁତ ଜୋରରେ ଖରା ହେବ। ତେଣୁକରି କ'ଣ କରିବ ନା ଯିଏ ଯାଉଛି, ଶଙ୍ଖାରିଟେ ଯାଉଥିଲା କ'ଣ କରିବାକୁ ନା ଶଙ୍ଖା ବିକ୍ରି କରିବାକୁ। ସେ ଗଲା ସମୟରେ କ'ଣ ହେଲା ନା ତାକୁ ଶୋଷ ହେଲା। ତାର କ'ଣ ନା ପାଣି ବିନା ଶୋଷରେ ତା ତଣ୍ଟି ଶୁଖିଯିବ। ଶୋଷ ହେଲେ କ'ଣ ହେବ ନା ତଣ୍ଟି ଶୁଖିଯିବ। ସେଇ କଥା ସେ ଲେଖିଛି। ହେଲା, ଖରାଦିନେ ଶଙ୍ଖାରିଟି ଶଙ୍ଖା ବିକୁଥିଲା, ପାଣି ବିନା ଶୋଷରେ ତା ତଣ୍ଟି ଶୁଖିଗଲା। ବୁଝିଲା? ତ ଆଜି ଆମର ୱ ଖ ସରିଯାଇଛି। ତମେମାନେ ସମସ୍ତେ ଭଲ ଭାବରେ ଖାତାରେ ଲେଖିବ, ଏଗୁଡ଼ିକୁ ଲେଖିକି ମନେ ରଖିବ। ହେଲା? ତାପରେ ଦେଇଛି ଅନୁଶୀଳନୀ। ଦେଖ, ଅନୁଶୀଳନୀ ଟିକେ ପଢ଼ିକି କହିଦେଉଛି। ପଢ଼ିବା ଖ ଅକ୍ଷର ତଳେ ଗାର ଦେବା। ଯୋଉଠି ୱ ଖ ଲେଖା ହେଇଛି ତା ତଳେ ଗାର ଦେବ। ତାପରେ ଦେଖ 2 ନମ୍ବର, ଛବି ଦେଖିକି ତମେ ଲେଖ। ଛବି ଦେଖିକି ଲେଖିବ। ଗୋଟେ ଶଙ୍ଖ ଅଛି, ଆଉ ଗୋଟେ କ'ଣ ଶଙ୍ଖା ଅଛି, ଶଙ୍ଖ ଚିଲ ଅଛି, ପଙ୍ଖା ଅଛି, ଏଇଗୁଡ଼ାକ ତମେ ଲେଖିବ। ତାପରେ 3 ନମ୍ବର ଦେଇଛି ଖାଲି ଘର ପୂରଣ କର। 3 ନମ୍ବର ଦେଖ, ଲେଖିଛି ସ ସ, ତାପରେ ଲେଖିଛି ଗୋଟେ ମାନେ ଖାଲି ଜାଗା ଅଛି, ତାପରେ ଲେଖିଛି କ'ଣ ଏଳି ଶଙ୍ଖାଳି, ସେଇଠି କ'ଣ ଲେଖିବ ନା ଶଙ୍ଖାଳି। ତାପରେ ଲେଖିଛି ସାତ ସ, ତାପରେ ଲେଖିଛି ଖାଲି ଚିହ୍ନଟି ଅଛି, ତାପରେ କ'ଣ ଲେଖିବା ସାତ ଶଙ୍ଖ। ବୁଝିଲା? ଏଇଗୁଡ଼ା ଲେଖିଦେବ। ତାପରେ ଲେଖା ହେଇଛି ସ, ତାପରେ ଖାଲି ଜାଗା, ତାପରେ ସାରୁ, ଶଙ୍ଖ ସାରୁ। ସେ ଦେଇଛି ଖାଲି ଘର ପୂରଣ କର। ତମେ କ'ଣ ଲେଖିକି ପୂରଣ କରିବ ନା ଯୋଉଠି ୱ ଖ ଲେଖା ହେବା କଥା ଲେଖିବ, ଯୋଉଠି ହର୍ଷେଇ ଦୀର୍ଘ ରହିବା କଥା ଦବ। ହେଲା? ତାପରେ ପଢ଼ ଲେଖ, ତମେ ପଢ଼ିକି ଲେଖିବ। 4 ନମ୍ବରଟା ପଢ଼ିବ, ଶଙ୍ଖ ଚିଲ ଆକାଶରେ ଉଡ଼ୁଛି, ୟାକୁ ପଢ଼ିବ, ପଢ଼ିକି ତଳେ ଲେଖିବ। ବୁଝିଲା? ତାପରେ 5 ନମ୍ବର ସଜାଡ଼ି ଲେଖ। ଅଲଗା ଅଲଗା ଦେଇଛି, ତାକୁ ତମେ ସଜାଡ଼ିକି ଲେଖିବ। ଲେଖିଛି ସଳିଙ୍ଖା ଶଙ୍ଖାଳି। ବୁଝିଲା? ତାପରେ ଲେଖିଛି ସାତ ଖରୁ ସାତ କ'ଣ ଶଙ୍ଖ ସାରୁ, ଶଙ୍ଖ ସାରୁ ବୋଲି ସେଟାକୁ ଲେଖିବ। ତାପରେ କ'ଣ ଲେଖିଛି ଶୁଭ ଶୁଙ୍ଖ ଶୋଭ ବୋଲେ କ'ଣ ହବ? ଏଟା ଶୁଭ ଶଙ୍ଖ ଲେଖିବ। ଏଟା କ'ଣ ନା ଶୁଭ ଶଙ୍ଖ। ହେଲା? ତମକୁ ମୁଁ କହିଦେଲି, ତମକୁ HW ବି ଦିଆଗଲା। ଏ ଅନୁଶୀଳନଟି ଭଲ ଭାବରେ ଲେଖିବ। HW ହେଲା ଅନୁଶୀଳନୀଟି ଲେଖ। ହେଲା?
HW ହେଲା ଅନୁଶୀଳନୀଟି ଲେଖି ଆଣିବ।